ଡ୍ରଗ୍ସ ପାର୍ଟି ମାମଲାରେ ଆର୍ଯ୍ୟନ ଖାନ ଗିରଫ ହେବା ପରେ ସରଗରମ ହୋଇଛି ମହାରାଷ୍ଟ୍ର ରାଜନୀତି। ଘଟଣାକୁ ନେଇ ଏନସିବିକୁ ସମାଲୋଚନା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେ କହିଛନ୍ତି, ମୁନ୍ଦ୍ରାରୁ ମହାରାଷ୍ଟ୍ର ପୋଲିସ 150 କୋଟି ଟଙ୍କାର ଡ୍ରଗ୍ସ ଉଦ୍ଧାର କରିଥିବା ବେଳେ କ୍ରୁଜ୍ ଜାହାଜରୁ ଅଳ୍ପ କିଛି ଗ୍ରାମ ଡ୍ରଗ୍ସ ଜବତ କରାଯାଇଛି। ସେମାନେ କେବଳ ସେଲିବ୍ରିଟିଙ୍କ ପଛରେ ପଡ଼ିଥାନ୍ତି ଏବଂ ସେମାନଙ୍କ ଛବି ଯେପରି ଅଧିକ ପ୍ରକାଶ ପାଇବ, ସେଥିଲାଗି ସେମାନେ ଗହଳି ଚହଳି କରିଥାନ୍ତି ବୋଲି କହିଛନ୍ତି ଉଦ୍ଧବ। ଗତ ଅକ୍ଟୋବର 2 ତାରିଖରେ ମୁମ୍ବାଇ ଉପକୂଳରେ କ୍ରୁଜ୍ ଜାହାଜରେ ଚାଲିଥିବା ରେଭ୍ ପାର୍ଟିରେ ରେଡ୍ ତଥା ଆର୍ଯ୍ୟନ ଖାନଙ୍କ ଗିରଫ ପରଠାରୁ ଚୁପ୍ ରହିଥିବା ଉଦ୍ଧବଙ୍କ ଏହି ବୟାନ କେନ୍ଦ୍ରୀୟ ସଂସ୍ଥାକୁ ଟାର୍ଗେଟ କରିଛି। ଉଦ୍ଧବ ଆହୁରି କହିଛନ୍ତି, ସେମାନେ ମହାରାଷ୍ଟ୍ରର ଛବିକୁ ଭିନ୍ନ ଭାବେ ଚିତ୍ରିତ କରିଛନ୍ତି ଏବଂ ଏହାକୁ ଏକ ଡ୍ରଗ୍ସ ରାଜଧାନୀ ବୋଲି ପ୍ରମାଣିତ କରିଛନ୍ତି। ଏହି କେନ୍ଦ୍ରୀୟ ସଂସ୍ଥା କୋଟି କୋଟି ଟଙ୍କାର ଡ୍ରଗ୍ସ ଜବତ କରିବାକୁ ଅକ୍ଷମ ହୋଇଥିବା ବେଳେ ମହାରାଷ୍ଟ୍ର ପୋଲିସ ଏହାକୁ ଠାବ କରିପାରୁଛି। ବିଭିନ୍ନ ପ୍ରସଙ୍ଗରେ ମହାରାଷ୍ଟ୍ର ସରକାରଙ୍କୁ ବିଜେପି ଟାର୍ଗେଟ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଉଦ୍ଧବଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍। ଉଦ୍ଧବଙ୍କ ମନ୍ତ୍ରିମଣ୍ଡଳର ଅଧାରୁ ଅଧିକ ମନ୍ତ୍ରୀ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଯଦି ନ୍ୟାୟିକ ସଂସ୍ଥାଗୁଡ଼ିକ ଦୁରୁପଯୋଗ ଭାବେ ବ୍ୟବହାର କରାଯିବ, ତେବେ ଜେଲରେ ରହିବେ ଅନେକ ମନ୍ତ୍ରୀ। ସେପଟେ ବରିଷ୍ଠ ଏନସିପି ନେତା ନବାବ ମଲ୍ଲିକ ଏନସିବିର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି।
देश के सीआरपीसी में स्पष्ट रूप से लिखा है कि जब कोई भी कार्रवाई हो तो वहाँ पे जो व्यक्ति एक इंडिपेंडेंट व्यक्ति हो, दो उनको पंचनामा में पंच बनाया जाए। हमने आज फ्लेचर पटेल और समीर वानखेड़े के क्या रिश्ते हैं, एक्सपोज किया है। फ्लेचर पटेल ये समीर वानखेड़े का महिमा मंडन करते हैं। फ्लेचर पटेल उनके परिवार के लोगों के साथ तस्वीरें डालते हैं और my sister lady don तरह लिखते हैं। यही फ्लेचर पटेल।
महाराष्ट्र को लूटने का काम करने के लिए सत्ता दी है और ये घोटालेबाज विषय डाइवर्ट करने के लिए दूसरी जगह ध्यान बटाना चाहते होगे। घोटालेबाज पे कार्रवाई होगी और जवाब भी देना पड़ेगा।